କୌରବେଶ୍ୱରଙ୍କ
ଯତ ଜୟ ତତ ଧର୍ମ।
କୌରବେଶ୍ୱରଙ୍କ
ଯତ ଜୟ ତତ ଧର୍ମ।
କୁରୁପତି।
ବସ ବସ ଧର୍ମକ ଦାସ, ବସ ଏଇ ଦାସର ଆସନେ। ମାମା, ଦୋଷାସନକୁ ପଠାଇଥିଲି ବାରୁଣବନ୍ତକୁ, କିନ୍ତୁ ଏପର୍ଯ୍ୟନ୍ତ ନ ଆସିବାର କାରଣ?
ଆସିବ ଭଣଜା, ଦୁଃଶାସନ ବାରୁଣବନ୍ତ ଯାଇଛି ମାନେ ନିଶ୍ଚୟ ସେ ପାଞ୍ଚାଳିକି ନେଇ ଆସିବ।
आहे ଧର୍ମରାଜ, ନ ଦେଖୁଛ ବସିଛ ନୀରବ ହୋଇ। ତୁମ କର ଧରି ହେଲି ଏତେ ସାରି, ତୁମ କର ଧରି ହେଲି ଏତେ ସାରି, ଧିକ ତୁମେ ବନ୍ଦୀ ରହି। ଆହେ ଧର୍ମରାଜ। ଭାରତର ବୀର आहे ବୃକୋଦର, ଭାରତର ବୀର आहे ବୃକୋଦର, ନ ତଳିଣ ଗଦା ରହିଛ ନୀରବ, ନ ତଳିଣ ଗଦା ରହିଛ ନୀରବ, ଧିକ ଭୀମ ନାମ କହି ଆହେ ବୃକୋଦର। ମଧ୍ୟମ ପାଣ୍ଡବ ଆହେ ଧନୁର୍ଧାରୀ, ମଧ୍ୟମ ପାଣ୍ଡବ ଆହେ ଧନୁର୍ଧାରୀ, ପାଷାଣ ହୃଦୟ ରହିଛ କିପରି, ପାଷାଣ ହୃଦୟ ରହିଛ କିପରି, ଝରି ଯାଏ ଚନ୍ଦ ହୋଇ ଆହେ ଧନୁର୍ଧାରୀ। ଅଶ୍ୱିନୀ କୁମାର ନକୁଳ ହେ ବୀର, କାହିଁ ଗଲା ତୁମ କୁନ୍ତର ପ୍ରହାର, କାହିଁ ଗଲା ତୁମ କୁନ୍ତର ପ୍ରହାର, ତୁଚ୍ଛ ବୀର ନାମ କହି ନକୁଳ ହେ ବୀର।
ସହଦେବ ତୁମେ ଆହେ ବୀରବର, କାହିଁ ଗଲା ତୁମ ଅସ୍ତ୍ରର ଝଙ୍କାର, କାହିଁ ଗଲା ତୁମ ଅସ୍ତ୍ରର ଝଙ୍କାର, ତୁଚ୍ଛ ସ୍ୱାମୀ ନାମ କହି ସହଦେବ ବୀର।
ଦୁର୍ଯ୍ୟୋଧନ, ଏହା ନୁହେଁ କ୍ଷତ୍ରିୟର ନୀତି। ବୀରତ୍ୱର କାର୍ଯ୍ୟ ପାଣ୍ଡବମାନେ ତୋର ଭଗାରୀ ହୋଇପାରନ୍ତି, କିନ୍ତୁ ସମବୟସର କୁଳବଧୂ ଯାଜ୍ଞସେନୀ ନୁହେଁ। ନା ନା ଦୁର୍ଯ୍ୟୋଧନ, ତାହା କର ନାହିଁ। ରାଜାର ଅଧୀନରେ ରାଜାର ଅମଙ୍ଗଳ ହେବ।
ପିତାମହ, ହେଲା ହେଉ ଅମଙ୍ଗଳ, ଜଳିଯାଉ ଏ ହସ୍ତିନା ନଗରୀ, ଲୋପ ହେଉ କୌରବଙ୍କ କୀର୍ତ୍ତି ଧ୍ୱଜା। ଏଥିପାଇଁ ତିଳ ମାତ୍ର ଭୂକ୍ଷେପ କରନା ରାଜା ଦୁର୍ଯ୍ୟୋଧନ। ଆପଣ ଯଦି କୁଳବଧୂର ନିର୍ଯାତନା ଦେଖି ନ ପାରୁଛ, ତେବେ ନତମସ୍ତକ ହୋଇ ବସି ରୁହ ଗୁରୁଦେବ, ତା ନହେଲେ।
ଶୁଣ ବାବୁ ମାନ ଗୋବିନ୍ଦ, ରଖମ ବଚନ ନୁହେଁ ଏହା କର୍ତ୍ତବ୍ୟ ତୁମର। ଦୁର୍ବଳର ପ୍ରତି ସବଳ ନିହାତି ଅସୁନ୍ଦର। ମାତୃଜାତିର ଅସମ୍ମାନ କର ନାହିଁ, ଧର୍ମ ରହିବ ନାହିଁ। ହଁ ହଁ, ଧର୍ମ ରହିବ ନାହିଁ।
ସ୍ୱାମୀ ଦେବତାଗଣ, ଉପସ୍ଥିତ ଗୁରୁଦେବଗଣ, ସମସ୍ତଙ୍କ ଉପସ୍ଥିତି ସ୍ଥଳେ ଗୋଟାଏ ମ୍ଲେଚ୍ଛ ମତେ ବିଭସନ କରିବ, ଆଉ ତୁମେମାନେ ତାହା ଦେଖିବ କେଉଁ ନୟନେ? ସ୍ୱାମୀ ଦେବତା,
ଆମ୍ଭେ ନିରୁପାୟ ଯାଜ୍ଞସେନୀ, ଆମ୍ଭେ ଯେ ସତ୍ୟର ଆବଦ୍ଧ। ତୁମ୍ଭେ ସେହି ପାଣ୍ଡବଙ୍କ ସଖା ଶ୍ରୀକୃଷ୍ଣଙ୍କୁ ଧ୍ୟାନ କର ଯାଜ୍ଞସେନୀ।
ହେ ପ୍ରଭୁ, ହେ ଲଜ୍ଜା ନିବାରଣ ହରି, ହେ ଜଗତର ନାଥ ଜଗନ୍ନାଥ, ରକ୍ଷା କର, ରକ୍ଷା କର ପ୍ରଭୁ। ଆଜି ମୋର ସହାୟକର୍ତ୍ତା କେହି ନାହାନ୍ତି। ଯାହାଙ୍କ ଧର୍ମ ଶକ୍ତି, ଯାହାଙ୍କ ଗାଣ୍ଡିବ ଶକ୍ତି, ପୃଥିବୀ ବଳରେ ଯିଏ ପୁଣି ବଳିଆନ, କୁନ୍ତ ମୁନରେ ଯେ ପୁଣି ପୃଥିବୀ ଧାରଣ କରିଛନ୍ତି, ସମସ୍ତ ଅସ୍ତ୍ର ଶସ୍ତ୍ର ଯେ ପୁଣି ଦିଗ୍ବିଜୟ, ସେମାନେ ସମସ୍ତେ ଆଜି ମୋ ପାଇଁ ନିରୁପାୟ। ହେ ପ୍ରଭୁ, ଜଗତର ନାଥ ଜଗନ୍ନାଥ, ରକ୍ଷା କର।
ଜଗତର ନାଥ ପୁଣି ଜଗନ୍ନାଥ, କୁନ୍ତାମୁନା ପୁଣି ବଳିଆଣ, ଗାଣ୍ଡିବ ଶକ୍ତି আপুনি ଧନୁର୍ଧାରୀ, ଡାକ ଡାକ, ଉଚ୍ଚ କଣ୍ଠରେ ଡାକ, ଚିତ୍କାର କରି ଡାକ, ଦେଖିବି କେହି ରକ୍ଷା କରିବେ ଏଇ ପ୍ରବଳ ପ୍ରତାପୀ ଦୁଃଶାସନ। ନାଇଁ ନାଇଁ, ରକ୍ଷା। ଡାକ ପାଞ୍ଚାଳୀ, ଉଚ୍ଚ କଣ୍ଠରେ ଡାକ।
ହେ ପ୍ରଭୁ, ହେ ପ୍ରଭୁ, ଲଜ୍ଜାର ସିନ୍ଧୁ ଶ୍ରୀହରି, ଉପସ୍ଥିତ ଗୁରୁଦେବ ଗଣ, ଇଚ୍ଛା ମୃତ୍ୟୁଧାରୀ ଭୀଷ୍ମ ମହୋଦୟ, ସମସ୍ତ ଅସ୍ତ୍ର ଶସ୍ତ୍ରରେ ଦିଗ୍ବିଜୟ ଗୁରୁ ଦ୍ରୋଣ, ନିଷ୍ପେଷିତା ପାଞ୍ଚାଳୀକୁ ରକ୍ଷା କରିବା କାହାରି ମଧ୍ୟ ଉଦ୍ଦେଶ୍ୟ ନୁହେଁ। କେବଳ ଅପଲକ ନୟନରେ ଚାହିଁ ରହିଛନ୍ତି ଦେଖିବା ପାଇଁ ଏଇ ଏକ ବସ୍ତ୍ରା ନାରୀ ଦ୍ରୌପଦୀର ଜାନୁଅ ଯୌବନ। ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ରକ୍ଷା କର, ରକ୍ଷା କର ମତେ। ଆଜି ତୁମ ଛଡ଼ା ମୋର ଆଉ ସହାୟକର୍ତ୍ତା କେହି ନାହାନ୍ତି ପ୍ରଭୁ। ହେ ଲଜ୍ଜା ନିବାରଣ ହରି, ହେ ନାରାୟଣ, ଗଲି ପ୍ରଭୁ, ସବୁ ଭୁଲି ଗଲି। ତବ ଶ୍ରୀଚରଣେ ଦିଅ ଏ ଶରଣ। ହଁ, ତବ ଶ୍ରୀଚରଣେ ଦିଅ ଏ ଶରଣ।
ଲଜ୍ଜା ନିବାରଣ ହରି, ଡାକ, ଉଚ୍ଚ କଣ୍ଠରେ ଡାକ। ଜଗତର ନାଥ ପୁଣି ଜଗନ୍ନାଥ, କେ କରିବ ରକ୍ଷା ଏଇ ସପ୍ତରଥୀ କବଳରୁ?
ଶଙ୍କର।
କରିଣ ବସ୍ତ୍ର ହରଣ ଏଇ ସମସ୍ତଙ୍କୁ ଦେଖାଇବି ତୁମର ଜାନୁଆ ଯୌବନ। ଡାକ ପାଞ୍ଚାଳୀ, ଡାକ, ଚିତ୍କାର କରି ଡାକ।
ହେ ପ୍ରଭୁ ଶ୍ରୀକୃଷ୍ଣ, ହେ ପ୍ରଭୁ ନାରାୟଣ, ଏଇ ଏକ ବସ୍ତ୍ରା ନାରୀକୁ କୋଟି ବସ୍ତ୍ର ଦେଇ ରକ୍ଷା କର ପ୍ରଭୁ, କୋଟି ବସ୍ତ୍ର ଦେଇ ରକ୍ଷା କର।
ଗର୍ବିତ ଦ୍ରୌପଦୀ, ଆସ ଆସ, ବସ ମୋର କୋଳେ। ମୁଁ ତୁମକୁ ମୋର ଅଙ୍କ ଲକ୍ଷ୍ମୀ କରିବାକୁ ଚାହେଁ ପାଞ୍ଚାଳୀ। ଆଉ ଆସ ପାଞ୍ଚାଳୀ, ତୁମକୁ ଆଜି ଏଇ ଦୁର୍ଯ୍ୟୋଧନ ହସ୍ତୁ କେହି ରକ୍ଷା କରିପାରିବେ ନାହିଁ। ଡାକ ଡାକ ତୁମର ସେ ମାୟାଧାରୀ ଶ୍ରୀକୃଷ୍ଣକୁ।
କାରଣ ପାଶା ଖେଳି ହାରିଛନ୍ତି କୌରବଙ୍କ ପାଶେ। ସଖା କନ୍ୟା ଦେଇଅଛ ଯେଉଁ ଅପମାନ, ତାହାର ପ୍ରତିଶୋଧ ନେବ ଏଇ ମାନି ଦୁର୍ଯ୍ୟୋଧନ। ହଁ ହଁ, ପାଞ୍ଚାଳୀ, ଡାକ, ଚିତ୍କାର କରି ଡାକ।
ରକ୍ଷା କର, ରକ୍ଷା କର ଏ ଶ୍ରୀହରି।
ନାରାୟଣ, କେହି ତୁମକୁ ରକ୍ଷା କରିବେ ନାହିଁ ପାଞ୍ଚାଳୀ। ଡାକ, ଉଚ୍ଚ କଣ୍ଠରେ ଡାକ ତୁମର ସେଇ ନାରାୟଣକୁ।
ଦୁଃଶାସନ।
ଦୁଃଶାସନ, ଶୀଘ୍ର ଶୀଘ୍ର ବିମୋଚନ କର ଗର୍ବିତ ଦ୍ରୌପଦୀକୁ।
ଦୁର୍ଯ୍ୟୋଧନ, ମୋର କଥା ରଖ, କୁଳବଧୂକୁ ଅପମାନ କର ନାହିଁ। ହଁ ହଁ, କୁଳବଧୂକୁ ଅପମାନ କର ନାହିଁ। ଧର୍ମ ରଖ ମା, ଧର୍ମକୁ ଭରସା ରଖ, ସେ ତୁମକୁ ରକ୍ଷା କରିବେ। ହଁ ହଁ, ଧର୍ମକୁ ଡାକ।
ଗୁରୁଦେବ, ଆପଣ ଯଦି କୁଳବଧୂର ନିର୍ଯାତନା ଦେଖି ନ ପାରିବେ, ତେବେ ନତମସ୍ତକ ହେଇ ବସି ରୁହନ୍ତୁ ଗୁରୁଦେବ। ଦୁଃଶାସନ,
ଭାଇ,
ଶୀଘ୍ର ଶୀଘ୍ର ବିମୋଚନ କର ଗର୍ବିତ ଦ୍ରୌପଦୀକୁ।
ଆପଣଙ୍କ ଶିର ଧୈର୍ଯ୍ୟ ଅଟେ ଭାଇ, ମୁଁ କରୁଛି ବସ୍ତ୍ର ହରଣ।
ଦୀନ ଦୁଃଖ ହାରି ହରି ମୋତେ ଏ ସଙ୍କଟୁ କର ପାରି।
ନାରାୟଣ! ଦୁଃଶାସନ!
ଶ୍ରୀକୃଷ୍ଣ
ଆସ ପାଞ୍ଚାଳୀ।
ତୁମେ ବୋଲାଅ
ଦୁଃଶାସନ!
ବୀରବର
ଦେଖ, ଦେଖ ପାଞ୍ଚାଳୀ, ତୁମର ସେ ଜଗନ୍ନାଥକୁ ଦେଖ। ଦୁଃଶାସନ, ଶୀଘ୍ର ଶୀଘ୍ର ବିବସନ କରାଏ ଗର୍ବିତ ଦ୍ରୌପଦୀକୁ। ଦୁଃଶାସନ, ସାମାନ୍ୟ ଗୋଟାଏ ନାରୀକୁ ବିବସନ କରିବା ପାଇଁ ଏତ ଦୁର୍ବଳତା କାହିଁକି?
ଭାଇ,
ଦୁଃଶାସନ,
ଆଶ୍ଚର୍ଯ୍ୟ ନାରୀ, ଯେତେ ବସ୍ତ୍ର ପରିଧାନ କଲା ପରେ ଜଣାଯାଏ କୋଟି କୋଟି ବସ୍ତ୍ର ପରିଧାନ କଲା ପରେ ଏ ଦେବୀ ନା ମାନବୀ?
ଦୁଃଶାସନ,
ମୂର୍ଖ ଦୁଶାସନ, ମୂର୍ଖ, ନ ଚାହିଁଲୁ ଦିବ୍ୟ ଚକ୍ଷୁ ପାଇଁ। ତୁ କେବଳ ନୁହେଁ ମୂର୍ଖ, ତୋ ପରି ସହସ୍ର ବୀର ଏକତ୍ରିତ ହୋଇ ସତୀର ସତୀତ୍ୱକୁ ଉତାରିବାକୁ ଚାହିଁଲେ କେବେ ମଧ୍ୟ ସଫଳ ହୋଇବେ ନାହିଁ ମୂର୍ଖ। ତେବେ ଦେଲେ ମୁଁ ଅଭିଶାପ ଏଇ ହସ୍ତିନା ନଗରେ। ଯାଅ ଯାଅ, ମୋର ସହସ୍ର ଲେଲିଆନ ଅଗ୍ନିଶିଖା କରୁ ଜାଳି ପୋଡ଼ି ଛାରଖାର କରିଦିଅ ଏଇ ହସ୍ତିନା ନଗର। ହଁ ହଁ, ଜାଳି ପୋଡ଼ି ଛାରଖାର କରିଦିଅ।
ଦେବୀ, ଦୁଃଶାସନ, ଏ ଦେବୀ ନା ମାନବୀ?
କୋଟି ବସ୍ତ୍ର ମୋହି ଦେଲି ଗୋ, ନହେବ ତୁମେ ଉଲଗ୍ନ। କୌରବଙ୍କ ଗରବ ହେବ ଖଣ୍ଡନ, ସତୀ ରହିବ ମାନ, ହସ୍ତିନା ହେବ ଶ୍ମଶାନ।
ହସ୍ତିନା ହେବ ଶ୍ମଶାନ। ମିଛ ମାୟା ଏ ଦୁନିଆ, ମାୟାରେ ସର୍ବେ ବନ୍ଧନ। ଦେଖ ଭାନୁମତୀ ହେବ ଉଲଗ୍ନ, ସତ୍ୟ ସତ୍ୟ ବଚନ ରଖିଲି ତୁମର ମାନ, ସତୀ ସତ୍ୟ ବଚନ ନହେବ ତୁମେ ଉଲଗ୍ନ। ମୋତେ ଖଣ୍ଡେ ବସ୍ତ୍ର ଦିଅ ଭଉଣୀ।
ଲଜ୍ଜା ନାହିଁ ତମ ମୁଖେ, ଅର୍ଦ୍ଧ ଉଲଗ୍ନ ହେଇ ଆସିଅଛ ରାଜସଭା ମଧ୍ୟେ। ଯା ଭାନୁମତୀ।
ଦୁର୍ଯ୍ୟୋଧନ,
ଆହୁରି ଜଳିବ ସତୀର କୋପ ବର୍ଣ୍ଣି ଏହା। ବସ୍ତ୍ର ଦିଅ ମା, ଲଜ୍ଜା ପରିତ୍ୟାଗ କର।
ଏ ଦେଖ ଦେଖ ଭାଇ ଦୁର୍ଯ୍ୟୋଧନ, ଭାନୁମତୀ ଭାଉଜର ଜାନୁଅ ଯୌବନ। ଏ ପାପୀ ଦୁଶାସନ, ଦେଖ ଓ ଭାନୁମତୀ ଭାଉଜର ଜାନୁଅ ଯୌବନ।
ମା ଯାଜ୍ଞସେନୀ, କ୍ରୋଧ ନିବାରଣ କର। ଧର୍ମ ଦେଇଛି, ଅଧର୍ମର ଶାସ୍ତି ହୋଇଛି। ମା, ତୁମେ କଣ ଚାହୁଁଛ? ହସ୍ତିନା ନଗରଟା ଧ୍ୱଂସ ହେଇଯାଉ। ହଁ ହଁ, ହସ୍ତିନା ନଗରଟା ଧ୍ୱଂସ ହେଇଯାଉ।
ଭାନୁମତୀ, ଯାଅ, ପଳାଇ ଯାଅ ମୋର ସମ୍ମୁଖରୁ।
ମୁଁ କିଛି ଚାହେଁ ନା ପିତାମହ, ଚାହେଁ କେବଳ ସ୍ୱାମୀମାନେ ମୋର ଲଭନ୍ତୁ ଦାସତ୍ୱରୁ ମୁକ୍ତି। ଦିଅନ୍ତୁ ଆଦେଶ, ଯିବୁ ସର୍ବେ ବନବାସ ପଥେ। ଆଉ ହଁ, ମନେ ରଖ ପାପୀ ଦୁଶାସନ, ଯେଉଁ ହସ୍ତେ ଧରିଛୁ ମୋ ମୁକୁଳା କବରୀ, ସେଇ ହସ୍ତ ରକ୍ତେ ବାନ୍ଧିବୁ ମୋ ମୁକୁଳା କବରୀ। ହଁ, ସେଇ ହସ୍ତ ରକ୍ତେ ବାନ୍ଧିବୁ ମୋ ମୁକୁଳା କବରୀ।
ଉଚିତ କଥା କହିଛ ପାଞ୍ଚାଳୀ। ଶୁଣେଛ ଦୁଶାସନ, ଦେହ ବାମ ଭୁଜ ଧରିଥିଲ ପାଞ୍ଚାଳୀର କେଶ, ସେହି ବାମ ଭୁଜ ରକ୍ତେ ପାଞ୍ଚାଳୀର ମୁକୁଳିତ କେଶ କରିବେ ବନ୍ଧନ। ଆଉ ଶୁଣେଛ ପାପେ ଦୁର୍ଯ୍ୟୋଧନ, ଯେହ ଆଶା କରିଥିଲ ଦେଖିବାକୁ ପାଞ୍ଚାଳୀର ଜାନୁଅ ଯୌବନ, ଏହି ଜାନୁ ଭଗ୍ନ କରିବ ଏହେ ବୀର ଭୀମସେନ, ବୀର ଭୀମସେନ। ଆସ ପାଞ୍ଚାଳୀ।
ମୁଁ ମୋର ପ୍ରିୟ ଧନୁ ଗାଣ୍ଡିବକୁ ଛୁଇଁ କରୁଛି ଶପଥ, ଶୁଣିଥା କର୍ଣ୍ଣ, ପାଣ୍ଡବଙ୍କୁ ଦେଇ ସଭା ମଧ୍ୟେ ଦେଉ ନିର୍ଯାତନା, କରୁଥିଲୁ ମୃଦୁ ହାସ। ସେ କି କୁକର୍ମ, ରହିଲୁ ତୁ ପଶୁ ସମ ନିର୍ବାକ। ଏହାର ପ୍ରତିଶୋଧ ନେବ ପାର୍ଥ, ଫେରିଲେ ଅଜ୍ଞାତ ବାସରୁ। ହଁ ହଁ, ଫେରିଲେ ଅଜ୍ଞାତ ବାସରୁ।
ଦୁର୍ଯ୍ୟୋଧନ, ଏ ଅପମାନର ପ୍ରତିଶୋଧ ତୁ ମନେ ରଖିଥା। 12 ବର୍ଷ ବନବାସ କରି ଫେରିଲା ପର୍ଯ୍ୟନ୍ତ ତୁ ଅପେକ୍ଷା କରିଥା, ତୁ ଅପେକ୍ଷା କରିଥା।
ମୁଁ ମଧ୍ୟ ତ୍ରିବାର ସତ୍ୟ କରି ଯାଉଅଛି, ଶୁଣରେ କୌରବେ। ଯେଉଁ ଶକୁନି ପାଣ୍ଡବ ମାନଙ୍କ ମାତୁଳ ହୋଇ ଆଜି ସଭା ମଧ୍ୟ ଦ୍ରୌପଦୀକୁ କଲା ବିବସନା, ତାହାର ପ୍ରତିଶୋଧ ନେବ ଏହି ଉପକା ସହଦେବ। କିନ୍ତୁ ବର୍ତ୍ତମାନ ନୁହେଁ ମାମୁଁ,
ଆଉ ତେବେ ଭଣଜା?
ଭାରତ ଯୁଦ୍ଧ ମଧ୍ୟରେ ମାମୁଁ। ହଁ ହଁ, ଭାରତ ଯୁଦ୍ଧ ମଧ୍ୟରେ।
ପିତାମହ, ଗୁରୁଦେବ, ମାତୁଳ, ପ୍ରଣାମ ଚରଣେ।
ଜନନୀ ଜନ୍ମଭୂମି ହସ୍ତିନା ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମି ବରୁଣା ସ୍ୱର୍ଗାଦପି ଗରୀୟସୀ। ସ୍ୱର୍ଗାଦପି ଗରୀୟସୀ।
କୁରୁପତି, ମୋତେ ବିଦାୟ ଦିଅ ଭାଇ, ଯିବି ମୁହିଁ ବନେ।
ବର୍ତ୍ତମାନ ତୁମେ ଯାଇପାର।
ଏମିତି ଭାଗ୍ୟ କାହାର ଅଛି?
ନାଇଁ,
ଆଖିର ଲୁହକୁ ସାକ୍ଷୀ କରିଛି।
ଦେଖ ଦେଖ ତୁମର ସେ ଶ୍ରୀକୃଷ୍ଣକୁ।
ଏମିତି ଭାଗ୍ୟ କାହାର ଅଛି? ଆଖିର ଲୁହକୁ ସାକ୍ଷୀ କରିଛି। ସମ୍ପର୍କ ହାଟରେ ଲାଗିଲା କଳଙ୍କ, ଏ ସମ୍ପର୍କ ହାଟରେ ଲାଗିଲା କଳଙ୍କ। ଏ କାହାଣୀ ମିଛ ନୁହଁ, ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ।
ଦ୍ରୌପଦୀ ଲେଖୁଛି ମହାଭାରତ।
ମାମା, ମାମା,
ଭଣଜା।
ଏଇ ଦେଖ ବାବୁ, ତୁମରି ସାହାଯ୍ୟ ସର୍ବହର କରାଇଲି ପାଣ୍ଡବ ମାନଙ୍କୁ। ଏଇ ଦେଖୁଛ ବାବୁ, କୌରବଙ୍କ ଭାଗ୍ୟ ଆକାଶରେ ନିର୍ମଳ ଚାନ୍ଦ। ହଁ ବାବୁ, କେବଳ ତୁମରି ସାହାଯ୍ୟ, କେବଳ ତୁମରି ସାହାଯ୍ୟ ସର୍ବହର କରାଇଲି ପାଣ୍ଡବ। ଆଉ ବିଳମ୍ବ କାହିଁକି ବାବୁ? ଆସ ଆସ ବାବୁ, ଆସ ସଖା।
ଜୟ କୌରବ ରାଜା ଦୁର୍ଯ୍ୟୋଧନଙ୍କ, ଜୟ କୌରବ ରାଜା ଦୁର୍ଯ୍ୟୋଧନଙ୍କ, ଜୟ କୌରବ ରାଜା ଦୁର୍ଯ୍ୟୋଧନଙ୍କ।
ଲାଗିଲା ଲାଗିଲା ଲାଗିଲା, ନିଆଁ ଲାଗିଲା। ପାଣ୍ଡବ ମାନଙ୍କ ହୃଦୟରେ ନିଆଁ ଲାଗିଲା, ଆଉ ସେ ନିଆଁରେ ଜଳି ପଡ଼ି ପାଉଁଶ ହୋଇଯିବ ଏଇ ଦୁର୍ଯ୍ୟୋଧନ ବଂଶଟା, ନିର୍ବୋଧ ଦୁର୍ଯ୍ୟୋଧନ। ଆରେ ତୋର ଭାଗ୍ୟ ଆକାଶରେ ନିର୍ମଳର ଚାନ୍ଦ ନୁହଁ ମୂର୍ଖ, ବରଂ କଳା ବାଦଲ ଘୋଟି ଆସିଲା। ତୁମେ ଅପେକ୍ଷା କର ପିତା, ତୁମ କ୍ରୋଧାନଳ ନିର୍ବାପିତ କରାଇବେ ଦୁର୍ଯ୍ୟୋଧନ ରକ୍ତେ। ସେଥିପାଇଁ ଗାନ୍ଧାର ନରେଶ୍ୱର ଶେଷ ଦୀପ ଶିଖା ଶକୁନି ଏବେ ବି ବଞ୍ଚିଛି। ହଁ ହଁ, ଏବେ ବି ବଞ୍ଚିଛି ଶକୁନି।
ମନ କିଣା ବିକା ସରିଗଲା ପରେ, ମନ କିଣା ବିକା ସରିଗଲା ପରେ, ଇଚ୍ଛା ହୁଏ କିଛି କିଣିବ ଲୁହ। ଓଠ ଖୋଜେ ଓଠ ମହୁ ପିଇବାକୁ, ଦେହ ଖୋଜେ ପୁଣି ଦେହର ଛୁଆଁ, ସେ ଛୁଆଁ କଲା କି ନିଆଁ। ମନେ ଭରିଲା ଆଶାର ଧୂଆଁ, ସେ ଧୂଆଁ କି କଲା କି ନିଆଁ, ମନେ ଭରିଲା ଆଶାର ଧୂଆଁ। ଧର୍ମ ଅଧର୍ମର ଖେଳ ଏହି ସଂସାରେ, ଶକୁନି ଭାଙ୍ଗିଲା ଏ ମିଛ ସଂସାରେ, ଶକୁନି ଭାଙ୍ଗିଲା ଘର ମିଛ ସଂସାରେ, ଶକୁନି ଭାଙ୍ଗିଲା ଘର ମିଛ